ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ମିଳିଲାଣି 4 କୋଟି ନଗଦ ଟଙ୍କା। ଭିଜିଲାନ୍ସ ଜାଲରେ ଫସିଥିଲେ ଖଣି ବିଭାଗର ଏ ଅଧିକାରୀ ଜଣକ। ତେବେ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଚଢ଼ାଉ ପରେ ମିଳିଛି 4 କୋଟି ନଗଦ ଟଙ୍କା। ଚଢ଼ାଉ ବେଳେ ମିଳିଥିଲା ରେକର୍ଡ ସଂଖ୍ୟକ ଏ ନଗଦ ଟଙ୍କା। ଭିଜିଲାନ୍ସ ରେଡ୍ ବେଳେ ଏକାଧିକ ଟଙ୍କା ମିଳିଥିବା ରେକର୍ଡ କରାଯାଇଛି। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ ଖଣି ବିଭାଗର ଇଏ ଅଧିକାରୀ ଜଣକ। ତେବେ କୋଇଲା ଡିପୋ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ରହିଥିଲା। ତେବେ ଟଙ୍କା ଦେଖି ତାଜୁବ ହୋଇଗଲାଣି ଭିଜିଲାନ୍ସ ଟିମ୍। ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ନଗଦ 4 କୋଟି ନଗଦ ଟଙ୍କା ଉଦ୍ଧାର କରାଯାଇଛି, ଜବତ କରାଯାଇଛି। କଟକ ଖଣି ବିଭାଗର ଉପନିର୍ଦ୍ଦେଶକ ଭାବେ ସେ କାମ କରୁଥିଲେ। ତେବେ କୋଇଲା ଡିପୋ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ ଏହି ଖଣି ଅଧିକାରୀ ଜଣକ ଏବଂ ଯେତେବେଳେ ରେଡ୍ କରାଯାଇଥିଲା ବିଭିନ୍ନ ସ୍ଥାନରେ, ରେଡ୍ ପରେ ବର୍ତ୍ତମାନ ଯେଉଁ ଟଙ୍କା ଜବତ କରାଯାଇଛି, ସେ ଟଙ୍କା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। କାରଣ ରେକର୍ଡ ସଂଖ୍ୟକ 4 କୋଟି ଟଙ୍କାକୁ ଜବତ କରାଯାଇଛି। ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଚଢ଼ାଉ ବେଳେ 4 କୋଟି ନଗଦ ଟଙ୍କା ଉଦ୍ଧାର କରିଛି, ଜବତ କରିଛି ଭିଜିଲାନ୍ସ ଟିମ୍। ଏବଂ ଖଣି ବିଭାଗର ଯେତେବେଳେ କାର୍ଯ୍ୟ କରୁଥିଲେ ଅଧିକାରୀ ଭାବେ, ଉପନିର୍ଦ୍ଦେଶକ ଭାବେ କଟକ ସ୍ଥିତ ସେ କାମ କରୁଥିଲେ ଏବଂ ସେହି ସମୟରେ 30,000 ଟଙ୍କା ଲାଞ୍ଚ ନେଉଥିଲେ। କୋଇଲା ଡିପୋ ପାଇଁ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ତାଙ୍କର ଚଢ଼ାଉ କରାଯାଉଥିବା ବେଳେ ଏହି ରେଡ୍ ବେଳେ 4 କୋଟି ନଗଦ ଟଙ୍କା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ।